ଏଇ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲ
ତ ଆମର ପାର୍ଟି ସିନ୍ ପାଇଁ ସବୁ ଆରମ୍ଭ ହେଇଗଲାଣି। କାହିଁ ମୁହଁ ଲୁଚେଇ ଦେଉଛୁ ତୁ? ସେଇଟା ଆଜି ଗୋଟେ ଭଲ ହେୟାର ଷ୍ଟାଇଲ୍ କରିଛି, ବଟ୍ କାଲି ଆଉ ଟିକେ ଭଲସେ କରିବ। ଆଜି ଟିକେ ସବୁ ଟିକେ ଅଡ଼ୁଆ ଅଡ଼ୁଆ ହେଇଯାଇଛି। ଆମର ଡେକୋରେସନ୍ ସବୁ ଆରମ୍ଭ ହେଇଯାଇଛି ଲାଷ୍ଟ ସିନ୍ ପାଇଁ। ତ ମୁଁ ଯାଏ, ସିନ୍ ପାଇଁ ଡାକିବ, ମୁଁ ଯାଏ। ଆଉ ଆପଣଙ୍କର ଏ ଲାଷ୍ଟ ଗେଟଅପ୍ ପାଇଁ କିଛି କହିବେ? ଲାଷ୍ଟ ନା ଆପଣ ତ ଗେଟଅପ୍ ନେବେନି ଭାଗ୍ୟ ହାତ ଡୋରରେ। ମୁହଁ ମୋଡୁଛୁ କ'ଣ ପାଇଁ ସେ?
ମୁଁ ଆଉ କିଛି କହିବା ପାଇଁ ଚାହୁଁନି, ହେଲା? ଆଉ କିଛି ଟୋଟାଲ ଉପରେ ଆଉ
ମାଇକ୍ ଦେଇ ଦେଇକି ଯାଅ। ମାଇକ୍ ଦେବେ ବୋଲି କେତେ କଥା କହୁଛନ୍ତି।
ମତେ କାଇଁ ମାଇକ୍ ଦଉଛ ଭାଇ? ମୁଁ ତମର ସଜ ହଉଛି।
ଆଜି ତ ଆଉ ବେଶୀ କିଛି ବନେଇ ହେଲାନି ସୁଟିଂ ସେଟ୍ରେ, ଯେହେତୁ ବହୁତ ବ୍ୟସ୍ତ ବ୍ୟସ୍ତରେ ସବୁ ସୁଟ୍ ଚାଲିଥିଲା। ତ ଟିଲ୍ ନାଉ ସତ କଥା କହିବାକୁ ଗଲେ ଏପର୍ଯ୍ୟନ୍ତ କନଫର୍ମ ହେଇନି ସିରିଏଲ୍ ବନ୍ଦ ହେଉଛି କି ନାହିଁ। ମାନେ ମୁଁ ଏ ବ୍ଲଗ୍ଟା ଯେଉଁଦିନ ବନଉଛି, ଯେବେ ଅପଲୋଡ଼ କରିବି, ତ ଆପଣମାନେ ଦେଖିବେ। ତ ଆପଣମାନଙ୍କ ଏଇ ଇନଫର୍ମେସନ୍ଟା ଏବେ ଯାଏଁ ଅଛି ଯେ କନଫର୍ମ ହେଇନି ସିରିଏଲ୍ କେବେ ବନ୍ଦ ହେଉଛି। ଆଚ୍ଛା, ଆପଣମାନଙ୍କର ବହୁତ ସାରା କମେଣ୍ଟସ୍, କ୍ୱେଶ୍ଚନ୍ସ ଥିଲା ଯେ କାହିଁକି ସିରିଏଲ୍ଟାକୁ ବନ୍ଦ କରିଦେଉଛନ୍ତି, କ'ଣ ହେଇଛି, କ'ଣ ପାଇଁ, ଭଲ ସିରିଏଲ୍ଟା, ବହୁତ ଭଲ ଷ୍ଟୋରି ଥିଲା, ଆମେ ବହୁତ କନେକ୍ଟେଡ଼ ହେଇକି ଥିଲୁ। Thanks, thanks a lot କି ଆପଣମାନେ ବହୁତ ବହୁତ ସାରା ଭଲ ପାଇବା ଆମକୁ ଦେଉଛନ୍ତି। ଏତେ ଭଲ ପାଇବା, ବିଶ୍ୱାସ କରନ୍ତୁ, ମୋତେ ମାନେ ଆମେ ସମସ୍ତେ ବି ଚାହୁଁନୁ କି ସିରିଏଲ୍ଟା ବନ୍ଦ ହେଇଯାଉ କି କ'ଣ ସେମିତି କିଛି। ସେମିତି ମାନେ କ'ଣ କହିବି, ଏବେ ଯେଉଁ କନଫର୍ମ ହେଇନି। କନଫର୍ମ ହେଇଥିଲେ ହଁ ମୁଁ କହିଥାନ୍ତି କି କନଫର୍ମଲି ବନ୍ଦ ହେଉଛି। ବଟ୍ ଆମକୁ ଖାଲି କୁହାହେଲା କି ଗୋଟେ ଭୋଜି ଦେବା, ମାନେ ଭୋଜି କରିବାକୁ। ତ ଆମେ ସେ ଯେଉଁ ଆଗ ବ୍ଲଗ୍ଟା ମୋର, ଆମେ ଭୋଜି କରୁଥିଲୁ। ବଟ୍ ଆଉ ଗୋଟେ କଥା କହିବାକୁ ଚାହୁଁଛି, ଯେଉଁମାନେ ସବୁ ବାଛି କମେଣ୍ଟସ୍ ଦେଉଛନ୍ତି, ମୁଁ କ'ଣ କହିବି ତାଙ୍କ ବିଷୟରେ? ଆଉ କିଛି କହିପାରିବିନି, କ'ଣ ହିଁ କହିବି। ଆଗ ଥର ବି ଗୋଟେ ବ୍ଲଗ୍ ବନେଇକି ତାଙ୍କୁ ସବୁ ରିକ୍ୱେଷ୍ଟ କଲି ଯେ ଏଇଭଳିଆ କମେଣ୍ଟସ୍ ଦିଅନ୍ତୁନି, ଭଲ ନୁହଁ। କାହିଁକି ନା କ'ଣ କହିପାରିବି ଆଉ ତାଙ୍କ ବିଷୟରେ? କିଛି କହିପାରିବିନି, ଛାଡ଼ନ୍ତୁ, ଆମେ ସିରିଏଲ୍ ଆଡ଼କୁ ଯିବା। ତ ମୁଁ ଆପଣମାନଙ୍କୁ ଗୋଟେ କଥା କହିବାକୁ ଚାହୁଁଛି ଯେ ଆମର ଯେଉଁ TRP count ହେଉଛି, ମାନେ ଯେଉଁଟା କୁହାଯାଏ କି ଜଣାପଡ଼େ କି କେଉଁ ସିରିଏଲ୍ କେତେ ଭ୍ୟୁଅର୍ସ ଦେଖୁଛନ୍ତି, କେତେ ଭ୍ୟୁଅର୍ସ ମାନେ କନେକ୍ଟେଡ଼ ହେଇକି ଅଛନ୍ତି, ତ ସେଇଟା ଆକ୍ଚୁଆଲି ଆମର କେଉଁଠୁ କାଉଣ୍ଟ ହେଉଛି? ଆପଣମାନେ ବହୁତ ବହୁତ ସାରା ଭଲ ପାଇବା ଆମକୁ ୟୁଟ୍ୟୁବରେ ଦେଉଛନ୍ତି। ଯେହେତୁ ମୁଁ କମେଣ୍ଟସରେ ଦେଖୁଛି, ଆପଣମାନେ ୟୁଟ୍ୟୁବରେ ସବୁ ଏପିସୋଡ଼ ଆମର ଭ୍ୟୁ କରୁଛନ୍ତି, ଆମ ବ୍ଲଗ୍ ବି ଭ୍ୟୁ କରୁଛନ୍ତି। ମୁଁ ଆକ୍ଚୁଆଲି ଆପଣମାନଙ୍କୁ ଗୋଟେ କଥା କହିବାକୁ ଚାହୁଁଛି ଯେ ତରଙ୍ଗ ପ୍ଲସ୍ରେ ବି ଆପଣମାନେ ଦେଖୁଛନ୍ତି, ପଇସା ଦେଇକିନା ସବସ୍କ୍ରାଇବ୍ କରିକିନା ସେଇଠୁ ଦେଖୁଛନ୍ତି। କିନ୍ତୁ TRPର ଯେଉଁ କାଉଣ୍ଟ, ମାନେ ଯେଉଁ କୁହନ୍ତି କି ଭ୍ୟୁଅର୍ସ କେତେ ଅଛନ୍ତି ଜାଣିବା ପାଇଁ ଯେଉଁ ଜିନିଷଟା ହୁଏ, ତ ସେଇଟା ଆକ୍ଚୁଆଲି ଯେଉଁ 6:30 ଟାଇମିଂ, ମାନେ 6:30ରେ ଯେତେବେଳେ ଦେଉଛି ଭାଗ୍ୟ ହାତେ ଡୋରି, ତ ସେତେବେଳେ ଆକ୍ଚୁଆଲି ଯେଉଁମାନେ ସେତେବେଳେ ଟିଭି ଦେଖୁଛନ୍ତି, ମାନେ ଯେଉଁଟାକି ଆକ୍ଚୁଆଲି ସାଟେଲାଇଟ୍ ଦ୍ୱାରା ଟେଲିକାଷ୍ଟ ହେଉଛି, ସେତେବେଳେ ସେଇ ଯେଉଁ ଜିନିଷର ସେଇ ଟାଇମିଂ, ମାନେ ଏକ୍ଜାକ୍ଟଲି 6:30ରେ ଦେଉଛି, ମାନେ 6:30ରୁ ନେଇକି 7 ଭିତରେ ଯେଉଁମାନେ ଟିଭି ସାଟେଲାଇଟ୍ରେ ଦେଖୁଛନ୍ତି ଭାଗ୍ୟ ହାତେ ଡୋରି, thanks to all ଯେଉଁମାନେ ଦେଖୁଛନ୍ତି ଟିଭିରେ ଆମକୁ, ସେଇଠୁ ଆମର କାଉଣ୍ଟ ହେଉଛି TRPଟା। ଆଉ TRP count ବହୁତ ଲେଟ୍ରେ ୟୁଟ୍ୟୁବ୍ ଆଉ ତରଙ୍ଗ ପ୍ଲସ୍ ଆପ୍ରେ ହୁଏ। ବଟ୍ ଯେଉଁମାନେ ଟିଭିରେ ଦେଖୁଛନ୍ତି, ମୁଁ ସେମାନଙ୍କୁ ରିକ୍ୱେଷ୍ଟ କରିବି ଯେ ଆପଣମାନେ ଆମକୁ ଏତେ ସାରା ଭଲ ପାଇବା ୟୁଟ୍ୟୁବ୍ ଆଉ ତରଙ୍ଗ ପ୍ଲସ୍ରେ ଦେଉଛନ୍ତି, ତ ଟାଇମିଂଟାକୁ ଯଦି ଟିକେ ମେଣ୍ଟେନ୍ କରିକି, ମାନେ କ'ଣ କହିବି, ଟାଇମିଂଟାକୁ ଯଦି ଆପଣମାନେ ଟିକେ କ'ଣ କୁହନ୍ତି, ଭାବିକି ରଖିବେ ଯେ ନାଇଁ, ଆମେ 6:30 ବେଳେ ଯେମିତି ହେଲେ ବି ଭାଗ୍ୟ ହାତେ ଡୋରି ଦେଖିବୁ, ତ ତାହେଲେ ଆମର TRPଟା ବଢ଼ିବ। କାହିଁକି ନା କ'ଣ କହିବି, ଆମର ଯେଉଁ ସାଟେଲାଇଟ୍, ଡାଇରେକ୍ଟ ସାଟେଲାଇଟ୍ରୁ ଯେଉଁଟା ଟେଲିକାଷ୍ଟ ହେଉଛି ଟିଭିରେ 6:30ରେ, ସେଇ ଜିନିଷଟା ହିଁ ଆମର TRPରେ କାଉଣ୍ଟ ହୁଏ। ଫାର୍ଷ୍ଟ TRPରେ କାଉଣ୍ଟ ହୁଏ, ତାପରେ ଆସେ ୟୁଟ୍ୟୁବ୍, ତରଙ୍ଗ ପ୍ଲସ୍, ଏଗୁଡ଼ା ସବୁ ଆସେ। ଆପଣମାନେ ତାପରେ ତ ଆମର ସବୁ ବ୍ଲଗ୍ସ ଦେଖୁଥାନ୍ତି ଆପଣମାନେ, ସେଇଟା ତ ଆଉ କହିବାର ନାହିଁ। ତ ମୁଁ ଆପଣମାନଙ୍କୁ କ'ଣ କହିବି, ମୁଁ ଆପଣମାନଙ୍କୁ ରିକ୍ୱେଷ୍ଟ ହିଁ କରିପାରିବି ଯେ ଯେତେଟା ବି ସିରିଏଲ୍ ଚାଲିଛି ଏବେ ସବୁ ଚ୍ୟାନେଲ୍ସରେ, ମାନେ ସ୍ପେଶାଲି କରିକି ତରଙ୍ଗରେ, ଯଦି ଆପଣମାନେ ବହୁତ ବହୁତ ସାରା ଭଲ ପାଇବା ଦେଉଛନ୍ତି ଆମକୁ ୟୁଟ୍ୟୁବ୍ ଆଉ ତରଙ୍ଗ ପ୍ଲସ୍ରେ, ତ ପ୍ଲିଜ୍ ପ୍ଲିଜ୍ ଟିକେ ଯାଇକି ଟିଭି ସାଟେଲାଇଟ୍ରେ ବି ସେଇ ଟାଇମିଂ ଅନୁଯାୟୀ ଦେଖନ୍ତୁ, ତାକି ସେଇ ଜିନିଷଟା ବି କାଉଣ୍ଟରେ ଯିବ ଆଉ ଆମେମାନେ ସମସ୍ତେ ଆପଣମାନଙ୍କ ସହିତ ସବୁବେଳେ କନେକ୍ଟ ହେଇକି ରହିବୁ। ଆଉ ଗୋଟେ କଥା ମୁଁ କହିବାକୁ ଚାହୁଁଛି, ଯେଉଁ କମେଣ୍ଟ ସେକ୍ସନରେ ଏତେ ହାର୍ଶ ଜିନିଷ ଯେଉଁମାନେ ଲେଖୁଛନ୍ତି, thank you so much ଆପଣମାନଙ୍କୁ ବି ଯେ ଚାଲ କିଛି ତ ଆପଣମାନେ ଦେଖୁଛନ୍ତି ଆଉ କିଛି ତ ଗୋଟେ ଭ୍ୟୁଜ୍ ଦେଉଛନ୍ତି। But that all comments are not recommendable. ସେଇଟା ଭଲ କମେଣ୍ଟସ୍ ନୁହଁ।
ମୁଁ ଆଗରୁ ବି କହିଥିଲି ଆଉ ଏବେ ବି କହୁଛି, ଆଉ ସେଗୁଡ଼ାକ ସବୁ ମୁଁ ଡିଲିଟ୍ କରିଦେବି। ହଁ, ଭାଷା ଲେଖୁଛନ୍ତି, କିଛି ଜଣ ଅଛନ୍ତି ଭାଷା ଲେଖୁଛନ୍ତି, ମୁଁ ତାକୁ କିଛି କହିପାରିବିନି। ଆଉ କ'ଣ ହିଁ କହିବି? ମୁଁ ଥୋଡ଼ି ନା ଆଉ ବ୍ଲଗ୍ରେ ଆସିକି ତାଙ୍କୁ ବି ମୁଁ ଭାଷା କହିବି, ଏଇଟା ତ ଭଲ କଥା ନୁହଁ ନା। ମନ ତ ହେଉଛି ଶୁଣିବା ପାଇଁ, ବଟ୍ I am sorry ଯଦି ମୁଁ କିଛି ଭୁଲ କରିଦେଇଛି ତାହେଲେ I am sorry. ଆପଣମାନେ ଏମିତି କମେଣ୍ଟସ୍ ଦିଅନ୍ତୁନି ପ୍ଲିଜ୍। ରାଦର ଦେନ୍ ଆପଣମାନେ ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ କି ମୁଁ ଏକ୍ସଟ୍ରା ଇନପୁଟ୍ ଆଉଟପୁଟ୍ ଆଉ କ'ଣ ଦେଇପାରିବି ଯେଉଁଟାକି ଆପଣମାନଙ୍କୁ ଭଲ ଲାଗିବ। ତ ଚାଲ, ଏଇ ବ୍ଲଗ୍ଟା ତ ବେଶୀ ବଡ଼ ହେଇନି, ଛୋଟ ବ୍ଲଗ୍ଟେ। ସୁଟିଂ ସେଟ୍ର ଦୁଇ ତିନିଟା ଚାରିଟା ପାଞ୍ଚଟା କ୍ଲିପ୍ସ ଅଛି, ଯେଉଁଟାକି ଆପଣମାନେ ଦେଖୁଛନ୍ତି କି ଦେଖିବେ ଆଗକୁ ଏ ଭିଡ଼ିଓରେ। ସୋ ମ୍ୟାଡ଼ାମ୍, ଆମର ଫାଇନାଲି କ'ଣ କହିବା, ଆଉ କିଛି କହିବାକୁ ନାହିଁ ନା, ବହୁତ ଖରାପ ଲାଗୁଛି। ତ ଅଡ଼ିଏନ୍ସକୁ କ'ଣ କହିବେ ଆପଣ? ସିନ୍ ତ ସରିଲା, ନହେଲେ ତମ ବିନା ଆମ ସିନ୍ ସରୁନଥିଲା।
ଆମେ ଏବେ ଘରକୁ ଯାଉଛୁ, ବହୁତ ଖୁସି ଲାଗୁଛି। ଏତେ ଦିନ ପରେ ଟିକେ ଜଲ୍ଦି ଜଲ୍ଦି ଘରକୁ ଯାଉଛୁ।
ବହୁତ ଦିନ ପରେ।
ହଁ, ସତ କଥା।
ନା, ତୋର ଆକ୍ଚୁଆଲି ଏଇଟା ବର୍ଷେ ପରେ, ମୋର ଏଇଟା ହେଉଛି 2-3 ମାସ ପରେ। ମୁଁ ଟିକେ ଜଲ୍ଦି ଘରକୁ ଯାଉଛି ଆଉ।
ହଁ, ସତ କଥା। ବଟ୍ ଡେଲି ଡେଲି ଯେଉଁ ଆମେ ଲେଟ୍ ନାଇଟ୍ କରିକି ଯାଉଥିଲେ,
ମିସ୍ କରିବା ବହୁତ, ସମସ୍ତଙ୍କୁ ମିସ୍ କରିବା ନା, କ'ଣ କହିବା ଆଉ। ଦେଖିଲ, ଆଜି ସମସ୍ତେ ଭଲ ଭଲ ଗେଟଅପ୍ ନେଇଛନ୍ତି, ସିଏ ବି ନେଇଛି, ମୁଁ ବି ନେଇଛି।
ବଟ୍ ଆମେ ଏବେ ପାଗଳି ଭଳିଆ ଦେଖ।
ବଟ୍ ଆମେ ଏବେ ଏଇ ଯୋଉ ଚୁଟି ଫୁଟି ଖୋଲିଦେଲା ପରେ କେମିତି ଦେଖାଯାଉଛନ୍ତି ଦେନ୍ ଇଏ ରାଗା ରାଗା ଦେଖାଯାଉଛି।
ବିଧବା ହେଇଗଲି ମୁଁ।
ହେ, ବେକାର କଥା ଗୁଡ଼ାକ।
ଆରେ, ସିରିଏଲ ସରିଗଲା, ମୁଁ ବିଧବା ହେଇଗଲି।
ବାହା ତ ହେଇନଥିଲି ତୁ।
ମତେ ବେଶୀ ଖରାପ ଲାଗୁଛି, ପିଲା ଗୁଡ଼ା ମନ ଦୁଃଖ କରୁଛନ୍ତି।
ବହୁତ।
ଆରେ, ମୁଁ ଯାଉଛି ସେଇଟାକୁ ନେଇକି ଗୋଟେ ଭିଡ଼ିଓ ବନେଇବି।
କୋଉଟା? ବାପରେ ବାପ, ସେ ଏତେ ଭ୍ୟାକ୍ୟୁମ୍ କରିଦେଲା, ମୋ ଚୁଟି ଛାଡ଼ୁ ହିଁ ନାହିଁ।
ପିଲା ଗୁଡ଼ା କାନ୍ଦି ପକଉଛନ୍ତି, ଆମ ପାଇଁ ଏତେ ଭଲ ପାଇବା।
ସ୍ପେଶାଲି କରିକି ଯେଉଁ ଭିଉଅର୍ସ ମାନେ ଆମକୁ ବହୁତ ସାରା କମେଣ୍ଟସ୍ ଦେଉଛନ୍ତି ଯେ କାହିଁକି ସାଥ ଦେଉଛ, ସେ ଦେଉଛ, ବହୁତ ଖରାପ ଲାଗୁଛି ଆକ୍ଚୁଆଲି।
ଅପା, ଆପଣ ଅଛନ୍ତି?
ଯୋଉଟା ଆମେ କିଛି କରିପାରୁନୁ।
ଏଇଟା ଆମ ହାତରେ ନାହିଁ। ଆଉ କ'ଣ କହିବେ ସିରିଏଲ ସରିବା ବିଷୟରେ ସୁହାନି?
କିଛି ନାହିଁ, ସିରିଏଲ ସରିଗଲା, ବଟ୍ ଆପଣ ଯେଉଁମାନଙ୍କୁ ଭଲ ପାଉଥିଲେ
ବହୁତ ସାରା ମେମୋରିଜ ରହିଗଲା, ବହୁତ ସାରା ଭଲ ପାଇବା ରହିଗଲା।
ନୂଆ ନୂଆ ପୁଣି ଆଉଥରେ ପୁଣି କିଏ କୁଆଡ଼େ ଯିବେ ନୂଆ ନୂଆ କାମରେ, ନୂଆ ନୂଆ ଆର୍ଟିଷ୍ଟ ମାନଙ୍କ ସହିତ ପୁଣି ଚିହ୍ନା ହେବେ, ପୁଣି ମିଶିବେ, ପୁଣି ଆପଣମାନଙ୍କ ସାମ୍ନାରେ ଆଉ ଗୋଟେ ନୂଆ ରୂପ ନେଇକି ଆସିବେ। ମୁଁ ଆଉ ଆସିବିନି।
କଣ ଏମିତି କାହିଁ କହୁଛୁ? ନା ନା, ସିଏ ବି ଆସିବ, ମୁଁ ବି ଆସିବି, ବଟ୍ ଗୋଟେ ନୂଆ ଜାଗା, ନୂଆ ସିରିଏଲ, ନୂଆ ଆର୍ଟିଷ୍ଟ, ନୂଆ ଟେକ୍ନିସିଆନ, ସମସ୍ତଙ୍କ ସହିତ ଆମେ ମିଶି ମାଶି ଆସିବୁ ଆଉ କ'ଣ।
ନୂଆ ଚା ବାଲା, ନୂଆ ପାପଡ଼ ବାଲା ସବୁ, ମୁଁ ବି ଆସିବି।
ନୂଆ ଚା ହେଲା, ନୂଆ ପାପଡ଼ ବାଲା କହୁଥିଲେ।
ହଉ, ଅପା ତ ପଳେଇବେ, ଆପଣ ଏବେ।
ହଁ?
ଖାଇବେନି?
ହଁ, ପଳେଇବି।
ଆଉ କଣ ଅପା, ଆପଣ ଅଛନ୍ତି ନା ସରିଯିବ?
ନା, ମୋର ସରିଗଲାଣି। ଦେଖିପାରୁନୁ ଚୁଟିଟା କୋଉଠି ରହୁଛି? ଦେଲେ ଗୋଟେ କ୍ଲଚରଟା।
ଯାଏ।
କୋଉଠି ରହିଲା?
କ୍ଲଚର ବନ୍ଦ, ମୋ ରବର ବ୍ୟାଣ୍ଡଟା ଦେଇଦେଲେ ହେଇଗଲା। ତ ମୁଁ ଏ ଭିଡ଼ିଓଟାକୁ ଏଇଠି ରଖୁଛି, ଦେଖା ହେବା ଗୋଟେ ନେକ୍ସଟ ବ୍ଲଗ୍ରେ। ସେମିତିରେ ବି କାଲି ସୁଟ୍ ଅଛି, ମୁଁ ଚାଲିଲି ଗାଧେଇ ପାଧେଇକି ଖାଇ ପିଇକି। Bye bye.